ସାରା ରାଜ୍ୟକୁ ଥରାଇଲାଣି ଶୀତ। ସକାଳୁ ଓ ସୂର୍ଯ୍ୟାସ୍ତ ପରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ବିଶେଷ ଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଥଣ୍ଡାର ପରିମାଣ ଅଧିକ ରହିଛି। ସେପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟାବେଳେ ଥଣ୍ଡା ଅନୁଭୂତ ହେଲାଣି। ଆସନ୍ତା 2ରୁ 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିପାରେ। ଉପକୂଳରେ ବି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟର କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ କିପରି ଶୀତ ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ ଝାରସୁଗୁଡ଼ାରୁ। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଯେ ଝାରସୁଗୁଡ଼ାରେ ଆଜି କିଭଳି ଶୀତ ଅନୁଭୂତ ହେଉଛି, କ'ଣ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, କହିପାରିବା ସାରା ରାଜ୍ୟରେ ଶୀତର ଲହରୀ ତ ଲାଗି ରହିଛି। ଏଇଟା ତ ଶୀତ ଆରମ୍ଭ ହେଇଛି। ଝାରସୁଗୁଡ଼ାରେ ମଧ୍ୟ ପାରଦ ଗତକାଲି ତ ଥିଲା ପ୍ରାୟ 11 ଡିଗ୍ରୀ ସେଲସିୟସ ଥିଲା। ଆଜି ମଧ୍ୟ ଶୀତ ଲାଗି ରହିଛି। ରାତିରେ ତ ପ୍ରବଳ ଶୀତ ଅନୁଭବ ହେଉଥିଲା ଏବଂ ଯେତେବେଳେ ସକାଳ ହେଲା, ସକାଳ ସମୟରେ ମଧ୍ୟ ଶୀତ ଲାଗି ରହିଛି, ଯାହାଫଳରେ ଝାରସୁଗୁଡ଼ା ସମଗ୍ର ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସମସ୍ତ ଜାଗାରେ ଶୀତ ଆସୁଛି ଏବଂ ଯୋଉ ହିସାବରେ ଶୀତ ଲାଗିଛି, ସମସ୍ତେ ତ ଏଇଟା ଆରମ୍ଭ ହଉଛି, ଶୀତକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି ଏବଂ ଶୀତ ଦାଉରୁ ରକ୍ଷା କରିବା, ନିଜକୁ କେମିତି ସୁରକ୍ଷିତ ରଖିବେ, ତେଣୁ ସକାଳୁ ସକାଳୁ ଝାରସୁଗୁଡ଼ା ସହର ମଧ୍ୟରେ ଥିବା ଯୋଉ ମନମୋହନ ସ୍କୁଲର ଷ୍ଟାଡିୟମ ଅଛି, ସେଠାରେ ଆସିକି ଆମେ ପହଞ୍ଚିଛୁ। ସେଠାରେ କିଛି ଯୁବକମାନେ ଆସିଛନ୍ତି ଏବଂ ତାଙ୍କର ଯୋଉ ନିୟମିତ ବ୍ୟାୟାମ କରନ୍ତି, ଯୋଗାଭ୍ୟାସ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ନିଜ ଶରୀରକୁ ସୁସ୍ଥ ସବଳ କେମିତି ରଖିବେ ସେଟା ମଧ୍ୟ ପ୍ରୟାସ ଚଳିଛନ୍ତି। ଆଉ ଶୀତ ସବୁଆଡ଼େ ତ ଲାଗି ରହିଛି, ଝାରସୁଗୁଡ଼ାରେ ମଧ୍ୟ ଶୀତ ଗତ ବର୍ଷ ତ ଶୀତ ଏ ସମୟରେ ମଧ୍ୟ ହେଇଥିଲା, ଚଳିତ ବର୍ଷ ମଧ୍ୟ ଶୀତ ଆରମ୍ଭ ହୋଇଯାଇଛି। ତେବେ କେମିତି ଝାରସୁଗୁଡ଼ାରେ ଶୀତ ଅଛି, ଆମେ କିଛି ଜଣଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆପଣ କୁହନ୍ତୁ ଆଜ୍ଞା, ଶୀତ ଝାରସୁଗୁଡ଼ାରେ କେମିତି ଅଛି?
ଶୀତ ଗତ ବର୍ଷଠୁ ବି ଏ ବର୍ଷ ଟିକେ ବହୁତ ଜଲ୍ଦି ପଳେଇ ଆସିଛି ଆଉ 2-3 ଦିନ ହେଲା ବହୁତ ଶୀତ କରୁଛି। ସମସ୍ତେ ନିଜ ନିଜର ଯାହା ଶୀତ ମାନେ ଜ୍ୟାକେଟ ଫ୍ୟାକେଟ ସବୁ ବାହାର କରିଦେଲେ। ସକାଳୁ ଯେତେବେଳେ ଚାଲିବାକୁ ଆସିଲା ବେଳକୁ ଶୀତ ବହୁତ ଅନୁଭବ ବି ହେଉଛି।
ନିଶ୍ଚିତ ଭାବରେ କହିବା ଶୀତର ଅନୁଭବ ତ ଆରମ୍ଭ ହେଇଗଲାଣି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ ଯୋଗ ବ୍ୟାୟାମ କରିବାକୁ ଆସିଛନ୍ତି?
ଶୀତ ଏ ବର୍ଷ ତ ଏବେ ଲାଗୁଛି, ଏବେ ଆକୁ ଆଉ ଶୀତ ଲାଗିବ। ସେଥିପାଇଁ ସକାଳୁ ସମସ୍ତେ ବାହାରିକରି ବ୍ୟାୟାମ ଫ୍ୟାୟାମ କରିବାର କଥା, ମର୍ଣ୍ଣିଂ ୱାକ୍ କରିବାର କଥା। ଶୀତ ବହୁତ ବଢ଼ିଯିବ।
ନିଶ୍ଚିତ ଭାବରେ କହିବା ଶୀତ ତ ଲାଗି ରହିଛି, ବ୍ୟାୟାମ ମଧ୍ୟ କରୁଛନ୍ତି। ଆମ ପାଖରେ ଯେଉଁମାନେ ନିୟମିତ ବ୍ୟାୟାମ କରୁଛନ୍ତି ତାଙ୍କଠାରୁ ଆଉ ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ଆସିକି ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଶୀତ କେମିତି ଲାଗି ରହିଛି?
ଆମେ ତ ଜେନେରାଲି ଆମର ସକାଳୁ ବାୟୁଟା ଭଲ ଥାଏ ଏବଂ ଭଲ ଅମ୍ଳଜାନ ମିଳିଥାଏ, ଆମେ ଚାଲିଥାଉ। କିନ୍ତୁ ପ୍ରାୟ 3-4 ଦିନ ହେବ ଶୀତର ପ୍ରକୋପ ବହୁତ ବଢ଼ିଯାଇଛି ଏବଂ ସକାଳୁ ଆମକୁ ମାନଙ୍କୁ ଯେଉଁ ଖୋଲା ଦେହରେ ଆମେ କରୁଥିଲୁ ଖାଲି ଜ୍ୟାକେଟ୍ ପିନ୍ଧି, ଏବେ ଟ୍ରାକସୁଟ୍ ପିନ୍ଧିକିରି ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ବିଭିନ୍ନ ପ୍ରକାର ଯୋଗାଭ୍ୟାସ ମଧ୍ୟ କରୁଛୁ।
କଣ କହିବା ଆଜ୍ଞା ଶୀତ?
ନିଶ୍ଚିତ ରୂପେ ଏ 2-3 ଦିନ ହେଲା ଶୀତ ବଢ଼ି ଚାଲିଛି ଆଉ ଆମେମାନେ ସମସ୍ତେ ଶୀତ ବସ୍ତ୍ର ପିନ୍ଧିଲେ ଲୋକେ ଜାଣିବେ, ଅନୁଭବ କରିବା କି ଶୀତ ହେଉଛି। ଆଉ ଶୀତ ସମୟରେ ଆମର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆମର ଜୀବନଶୈଳୀ କେମିତି ଠିକ୍ ରହିବ, ସେଥିପାଇଁ ଆମେ ଏଇ ମନମୋହନ ସ୍କୁଲ ଷ୍ଟାଡିୟମ ପଡ଼ିଆରେ ସମସ୍ତେ ଭାଇମାନେ ଆସି ଏଠି ନିୟମିତ ବ୍ୟାୟାମ କରୁଛୁ। ବ୍ୟାୟାମ କରି ସାରିଲା ପରେ ଆମେ ବସି ଏଠିକାରେ ଯୋଗ କରୁଛୁ, ଆସନ କରୁଛୁ, ପ୍ରାଣାୟାମ କରୁଛୁ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ସମସ୍ତେ ରହୁଛୁ।
ନିଶ୍ଚିତ ଭାବରେ କହିବା ସୁପ୍ରିୟା, ଆପଣ ଦେଖୁଥିଲେ ଝାରସୁଗୁଡ଼ାର ତାଜା ଚିତ୍ର, ଯୋଉଠି ମନମୋହନ ସ୍କୁଲ ପଡ଼ିଆରେ ଅଛୁ, କେମିତି ଯୋଗ କରୁଛନ୍ତି, କେମିତି ବ୍ୟାୟାମ କରୁଛନ୍ତି। ଆଉ ଜଣେ ଅଛନ୍ତି, क्या बोलेंगे, आप आए हैं व्यायाम करने के लिए?
हम लोग डेली सुबह आते हैं, जॉगिंग करते हैं। कुछ हो ना हो, जॉगिंग कीजिए, घर में रह के कीजिए, फील्ड में कीजिए, जहां भी हो जॉगिंग कीजिए सुबह सुबह।
ନିଶ୍ଚିତ ଭାବରେ କହିବା ଅପିଲ କରୁଥିଲେ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ, ସମଗ୍ର ଯୋଉମାନେ ବି ଆସୁଛନ୍ତି ଏବଂ
ସକାଳୁ ସକାଳୁ ଯୋଗାଭ୍ୟାସ ଏବଂ ବ୍ୟାୟାମ କରିବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନକୁ ଆସୁଛନ୍ତି ଏବଂ ଶୀତ କିଭଳି ଭାବରେ ଅନୁଭୂତ ହେଉଛି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଭାଗୀରଥୀ ସାହୁ। ଧନ୍ୟବାଦ ଭାଗୀରଥୀ ଅଧିକ ସୂଚନା ପାଇଁ।